Hello hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜି ଟାଇମ୍ ହେଇଗଲାଣି 10:30। ଆଜି ଟିକେ ନେଇ ଆସେ ସେଠୁ ଦୁଇଟା ଫୁଲ। ଏବେ ମୁଁ ମୋ ଝିଅକୁ ନେଇକରି ସ୍କୁଲ ଯାଉଛି। ତାକୁ ସ୍କୁଲରେ ଛାଡ଼ି ଦେଇକିରି ଯିବି ମାର୍କେଟରେ, ସେଠୁ ପରିବା କିଣିକି ଆଣି ପରିବା ଦୋକାନରୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଦୁଇଟା ଫୁଲ, ସେ ଡେଲି ତାଙ୍କ ମ୍ୟାମ୍ଙ୍କ ଲାଗି ଦୁଇଟା ଫୁଲ ନେଇକି ଯାଉଛି। ତ ଗୋଟିଏ ଦେଲି, କହୁଛି ମମି ଆଉ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ପାଇଁ ବି ନେଇକିରି ଯିବି। कौन सी मैम को दोगे? तुलसी मैम। खाली एक ही मैम का नाम याद है, इजी है, उनका नाम बोल देते हो। और कौन सी मैम याद नहीं है नेम? ଆଉ କୋଉ ମ୍ୟାମ୍ଙ୍କ ନାମ ମନ ନାହିଁ, ଖାଲି ତୋଷୀ ମ୍ୟାମ୍ଙ୍କ ନାଁ ମନ ଅଛି। इधर से जाएंगे।
ଦେଖ ସାଙ୍ଗମାନେ, ପରିବା ଦୋକାନ, ବଢ଼ିଆ ଫ୍ରେଶ୍ ପରିବା ଏଠି ସବୁ ମିଳେ, ଭେରାଇଟି ପରିବା ମିଳେ। କିନ୍ତୁ ଆଜି କିଛି ଅଲଗା ପରିବା ନଥିଲା, ଭଜା ଭଜି ପରିବା ଖାଲି ସେଇ ବାଇଗଣ, ଟମାଟର ଏଇ ସବୁ ଥିଲା।
ମଣିଷ ଥକି ଗଲାଣି, ଟିକେ ତ କିଏ ପାଣି ଦିଅ, କାହାକୁ ଶୁଭୁନି। ଏତିକ କାମ ମୁଁ କରିବି, ତାକୁ ନେଇକିରି ଯିବି, ପୁଣି ଆଣିବି ସ୍କୁଲରୁ। ପରିବା ନୁହେଁ ସାଙ୍ଗମାନେ, ସୁନା କିଣିକି ଆଣିଛି। କୁହ ସୁନା। ଆକ୍ଚୁଆଲି ପରିବା ଏଇଠି ଟିକେ ରେଟ୍ ରୁହେ, ପାଖରୁ ଆଣିଲେ। ଆଉ ଏଇଠି ଗୋଟେ ମାର୍କେଟ ଲାଗେ, ସେଠି ସବୁ ଲୋକାଲ ଲୋକ ଆଣନ୍ତି, ସେଠି ଟିକେ ପରିବାଟା କମ୍ ରେଟ୍ ମିଳିଯାଏ। ଏ ସପ୍ତାହ ସେଠିକି ଯାଇ ହେଲାନି, ଆମର ଅଫିସରୁ ଆଇଲା ବେଳକୁ ରାତି ହେଇଯାଉଛି, ଟାଇମ୍ ହେଉନି। ସେଇ ନାଗି ଏଠି ପାଖରୁ ଗୋଟେ ସୋରୁମ୍ରୁ ଆଣିବାକୁ ପଡ଼ିଲା। ପରିବା ସୋରୁମ୍ ଜାଣ, ବଡ଼ ଦୋକାନଟେ। ବିଲ୍ ବନେଇକି ଦେଇଛନ୍ତି, ପରିବା ବିଲ୍। କ'ଣ ଆଣିଲି, ଏତିକ ପରିବା ଆଣିନି, 400 ଟଙ୍କା ନେଇଛି। କିଛି ନାହିଁ ପରିବାର, କିଛି ନାହିଁ। କିନ୍ତୁ ଏଇଆ ଫ୍ରେଶ୍ ପରିବା ଆଣେ, ସକାଳୁ ଗାଡ଼ି ଲାଗେ, ପୁରା ଫ୍ରେଶ୍ ପରିବା। ଧଣିଆ ପତ୍ର ସେ ଫ୍ରିରେ ଦେଇଛି। ଶୀତ ଦିନ ଆସିଲା ନା, ଏପଟେ ଧଣିଆ ପତ୍ର ପୁରା 10 ଟଙ୍କାରେ ଗୋଟେ ଗୋଟେ କିଲୋ ଦେଇଦେବି। ସେଟା କ'ଣ ଆଣି ଧଣିଆ ପତ୍ର ଖାଇବ ନା ଶାଗ ଭାଜିବ? ଲଙ୍କା ଟମାଟର ଦୁଇଟା ଫ୍ରିରେ, ନା ସରି, ଟମାଟର, ଲଙ୍କା, ଧଣିଆ ପତ୍ର ଏତିକି ସେ ଫ୍ରିରେ ଦେଇଛି। ସେ ପାଳଙ୍ଗ ଶାଗ ଆଣିଲି। ଆଉ ବେଶୀ କିଛି ପରିବା, ଭଜା ଭଜି ପରିବା ବେଶୀ କିଛି ଭଲ ନଥିଲା। ସେଟା ଟିକେ ଜଣା ପଡ଼ୁଥିଲା, ଝୁଡ଼ଙ୍ଗ ଫୁଡ଼ଙ୍ଗ କିଛି ନଥିଲା, ଖାଲି ପୋଟଳ ଗୁଡ଼ା ଥିଲା। ପୋଟଳ ଗୁଡ଼ା ବି ଟିକେ ଖରାପ ହେଇଯାଇଛି, ଆଜି କାହିଁ ଗାଡ଼ି ଆସିନଥିଲା ପୋଟଳ। କେତେ ଟଙ୍କା କେଉଁ କେଉଁ ପରିବାଟା କେଉଁ କେତେ ଟଙ୍କା ପକେଇଲା ଜଣା ନାହିଁ। ବିଲ୍ କାଟିଦେଲା, ମୁଁ ନେଇ ଆଇଲି। ଶାଗ ବିଡ଼ା, ତିନିଟା ଗାଜର ଆଣିଲି, ତିନିଟା ମୂଳା, ବାସ୍ ଏତିକି। କଦଳୀ, ଆଳୁ, ଟମାଟୋ, ଟିକେ ଧନିଆ ପତ୍ର ତାର ଫ୍ରିରେ ଦେଇଦେଇଛି। ଶୀତ ଦିନ ଆସିଲା ତ ଏପଟେ ଧନିଆ ପତ୍ର ଗୁଡ଼ା ଏମିତି ଫ୍ରିରେ ଦେଇଦେବେ। ଆଉ କେଜି 10 ଟଙ୍କା ଲେଖେ କରିଦେବେ। ଯେତେ ଆଣି ଖାଇବା, ଶାଗ ଚଟଣି ଖାଇବ ନା ଶାଗ ଭାଜି ଖାଇବ, ଧନିଆ ଚଟଣି ଟିକେ ନାଗରୁ ହେଲେ ହେଲା। ଯାଇ ଦୋସ୍ତ, ମୋର କାମ ବହୁତ ଅଛି, ରୋଷେଇବାସ କରିଦେବି, ପୁଣି ଆଣିକି ଆସିବି ମୋ ଲାଡ଼ୁକୁ। କ୍ଲାସମେଟ୍ ପିଲା କେତେ ଜଣ କି ତୁ ବାହାରେ ରେଖା ରହୁଛୁ, ତୋର କିଛି କାମ ନାହିଁ, ଖାଲି ରାନ୍ଧୁଥିବୁ ଖାଉଥିବୁ। ଆକ୍ଚୁଆଲି ସାଙ୍ଗମାନେ, ମୋର ଆଗରୁ କିଛି କାମ ନଥିଲା, ଯେତେବେଳେ ନୂଆ ନୂଆ ବାହାରୁଥିଲା, ପିଲାମାନେ ହେଇନଥିଲେ। ସେ ଦୁଇ ଜଣ ଜଣଙ୍କର କାମ ଏତେ ଲାଗୁନି, ଦୁଇ ଜଣଙ୍କର କାମ ବଢ଼ିଗଲାଣି। ଦେଖନ୍ତୁ, ସ୍କୁଲରୁ ଆଣିକି ଆସିଲି, ଏଠି ସବୁ ଖୋଲି ଦେଇଛି ଡ୍ରଇଂ। ଘରକୁ ଯାଉନି, ମୋର ଘରେ କେତେ କାମ ପଡ଼ୁଛି। ଭାତ ବସେଇ ଦେଇକି ଆଇଛି, ସେଠି ବସିଲାଣି କଲର୍ କରିବ ବୋଲି। ଲଞ୍ଚ ଦେଇଥିଲି, ଆଜି ଖାଇନି। କି ପାଠ ଲୋ ମୋ ଝିଅ ପଢ଼ୁଛି। ଲାଡ଼ୁ, ମୋ ଲାଡ଼ୁ ଡକ୍ଟର ବନେଇକି ବାଏ କରିଦଉ ଫ୍ରେଣ୍ଡସ୍ को ସବୁ, ହ୍ୟାଲୋ କରିଦଉ, ହ୍ୟାଲୋ ବୋଲ। ଏଠି ଟିକେ ଖରା ପଡ଼ିଛି ଆକ୍ଚୁଆଲି ଏ ପାର୍କଟାରେ, ତ ମୁଁ ଏଠି ଆଣିକି ଆସି ବସିଲି। ଆମ ଘର ପାଖଟା, ସ୍କୁଲ ପାଖରେ ସେପଟରେ ଛାଇ ହେଇଥିଲା, ସେପଟେ ଦିଦି କହୁଥିଲା ବସିବ ବୋଲି, ମୁଁ ତାକୁ ଏପଟକୁ ଆଣିକି ଆସିଲି।
ଆଜି ଆମ ମା ପୁଅଙ୍କର ପସନ୍ଦିଦା ଖାଇବା ମୁଁ ବନଉଛି ରାଜମା ଚାଉଳ। ରାଜମା ଚାଉଳ ମୋ ପୁଅକୁ ଭଲ ଲାଗେ, ମୋତେ ଭଲ ଲାଗେ, ଇଏ ତ ଖାଆନ୍ତିନି। ଏପଟଟା ପଞ୍ଜାବ ଖାଇବା। ଆସି ଫାଷ୍ଟ ଟାଇମ୍ ଏମିତି ବସିକି ଦିନେ ବନେଇଥିଲି ଘରେ, ଭଲ ଲାଗିଲା, ସେଦିନଠୁ ବନେଇକି ଖାଉଛି। ଆଉ ମୋ ପୁଅ କଡ଼ି ଚାଉଳ ଖାଏନି, ମୋତେ ଭଲ ଲାଗେ ସେ ଦହି କଡ଼ିଟା, ବଢ଼ିଆ ଟେଷ୍ଟ ଲାଗେ। ମସଲା ରେଡ଼ି କରିଦେଇକିରି ମୁଁ ପଳେଇଥିଲି ତାକୁ ଆଣିବି ବୋଲି ମୋ ଝିଅକୁ। ଆଉ ମୋ ରାଜମା ବି ବଏଲ୍ କରିଦେଇଥିଲି ଫ୍ରେଣ୍ଡ। ମୁଁ ଆସିବି ତ 12:30 ହେଇଯାଇଥିବ, ଜଲ୍ଦି ଜଲ୍ଦି କରିଦେବି। ଜଲ୍ଦି କରିଦେଇକିରି ଖାଇଦେଇକି ମୋର ଲାଇଭ୍ ଟାଇମ୍ ଆସିଯାଉଛି ନା 2ଟାରେ, ନେଇ ଜଲ୍ଦି ରୋଷେଇ କରିବାକୁ ପଡ଼ିଯାଉଛି।
ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। କେଉଁଠୁ ଦେଖୁଛନ୍ତି, ଆପଣଙ୍କୁ କେଉଁ ଖାଇବା ଭଲ ଲାଗେ, ନିଶ୍ଚୟ କମେଣ୍ଟରେ କହିବେ। ରାଜମା ଚାଉଳ କାହାକୁ ଭଲ ଲାଗେ କି ଆପଣଙ୍କୁ କେଉଁ କେଉଁ ଖାଇବା ଭଲ ଲାଗେ, ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ରହୁଛି, ବାଏ, ଗୁଡ଼୍ ନାଇଟ୍।